ସେଥିପାଇଁ ଅସି ପରିବର୍ତ୍ତେ ମସି ଉତ୍ତୋଳନ କରିଛନ୍ତି ସିଦ୍ଧ କବି ବଳରାମ ଦାସ। କବିଙ୍କ ରଚନା ମଧ୍ୟରେ ରହିଛି ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, ଗଜନିସ୍ତାରଣ, ଜ୍ଞାନ ଚୂଡ଼ାମଣି ଗ୍ରନ୍ଥ ଇତ୍ୟାଦି। କିନ୍ତୁ ସବୁଠାରୁ ଅଧିକ ତାଙ୍କୁ ଲୋକପ୍ରିୟ କରେଇଛି ଜଗମୋହନ ରାମାୟଣ। ଆଦିକବି ସାରଳା ଦାସ ଓଡ଼ିଆ ସାହିତ୍ୟକୁ ଯେଉଁଠି ଛାଡ଼ିଥିଲେ, ବଳରାମ ଦାସ ସେଇଠୁ ଆରମ୍ଭ କରିଛନ୍ତି ଓଡ଼ିଆ ସାହିତ୍ୟ। କେମିତି ନା ଜଗମୋହନ ରାମାୟଣରେ ସେ ଓଡ଼ିଶାର ପୁରପଲ୍ଲୀକୁ ସ୍ଥାନ ଦେଇଛନ୍ତି। ଓଡ଼ିଶାର ନଦୀ, ନାଳ, ଝରଣା, ପର୍ବତ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି ତାଙ୍କ ଲେଖନୀ ମୂଳରେ। ବର୍ତ୍ତମାନ ଚଉଦିଗେ ଡିବି ଡିବି ହେଇ ବାଜୁଛି ଓଡ଼ିଆ ଅସ୍ମିତାର କଥା। ଅସ୍ମିତା ଆଉ କ'ଣ କି ଆଜ୍ଞା? ମୋର ପରିଚୟ, ମୋର ପରିସ୍ଥିତି। ଠିକ୍ ସେହିପରି ଓଡ଼ିଆ ଅସ୍ମିତା କଥା ଯେତେବେଳେ କୁହାଯାଉଛି, ଓଡ଼ିଶାର ସ୍ଥିତି କେଉଁଠି, ଓଡ଼ିଆର ସ୍ଥିତି କେଉଁଠି, ଏଇ କଥା ଆମେ ବର୍ତ୍ତମାନ ଅନୁଭବ କରୁଛନ୍ତି। ବର୍ତ୍ତମାନର ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀ ଅନୁଭବ କରୁଛନ୍ତି। ବର୍ତ୍ତମାନ କାହା ଘରେ ପୁଅ ଝିଅ ପଢ଼ି ଲେଖି ଗଲେ, ବାହାରକୁ ଗଲେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାରେ କୁଣ୍ଠାବୋଧ କରୁଛନ୍ତି। ଏଇଟା ଅପ୍ରିୟ ସତ୍ୟ ଆଜ୍ଞା, ଅପ୍ରିୟ ସତ୍ୟ। ମୁଁ ଯେ ଓଡ଼ିଆ ଏଇଟା କହିବା ପାଇଁ ସମସ୍ତେ କୁଣ୍ଠାବୋଧ। ଚାରିଜଣ ଲୋକ ଯଦି ସେଠି ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ସେଇଠି ଜଣେ ଓଡ଼ିଆ ଓଡ଼ିଆ କହୁନାହିଁ। ଏଇଟା ଦୁଃଖର ବିଷୟ। କିନ୍ତୁ ସେଇ ସମୟରେ ଆଜକୁ ପ୍ରାୟ 400 500 ବର୍ଷ ପୂର୍ବେ ବଳରାମ ଦାସ ଅନୁଭବ କରିଥିଲେ। ଶ୍ରୀରାମ ଏବଂ ସୀତାଙ୍କୁ ଅଯୋଧ୍ୟାରୁ ଟାଣି ଆଣି ଓଡ଼ିଶାରେ ଚଲାବୁଲା କରାଇଥିଲେ। ସେହି ସମୟରେ ଭାରତବର୍ଷ ସାଜିଲା ଓଡ଼ିଶା, ଅଯୋଧ୍ୟା ସାଜିଲା ପୁରୀ। ଯେଉଁ ରାମ ସୀତା ପୁରାଣର ମହାନ ଚରିତ୍ର, ସେମାନେ ଆଜ୍ଞା ଆମ ଓଡ଼ିଶାର ପୁରପଲ୍ଲୀରେ ବୁଲିଲେ, ଖଞ୍ଜାରେ ଖାଇଲେ, ଚାଳ ଚାଲୁଣିରେ ଶୋଇଲେ। ଆଚ୍ଛା, ତେବେ ଜଗମୋହନ ରାମାୟଣ ଏଥିପାଇଁ ତାଙ୍କୁ ଜଗମୋହନ ରାମାୟଣ ବୋଲି କୁହାଯାଏ, କାରଣ ଜଗମୋହନଙ୍କ ସମ୍ମୁଖରେ ବସି ରଚନା କରିଥିଲେ। କେହି କେହି ଏହାକୁ ଦାଣ୍ଡି ରାମାୟଣ ବୋଲି ବି କୁହନ୍ତି, କାରଣ ଏହା ଦାଣ୍ଡି ବୃତ୍ତରେ ରଚିତ। ଏବଂ କିଛି ଆଲୋଚକଙ୍କ ମତରେ ଦଣ୍ଡେ ମାତ୍ର ବିଳମ୍ବ ନକରି ଅନର୍ଗଳ ପାଠ କରାଯାଉଥିବାରୁ ଏହାକୁ ଦାଣ୍ଡି ରାମାୟଣ ବୋଲି କୁହାଯାଉଛି। ମହାଭାରତ ଯେତିକି ଲୋକପ୍ରିୟ, ଜଗମୋହନ ରାମାୟଣ ସେତିକି ଲୋକପ୍ରିୟ। ଆଦିକବି ସାରଳା ଦାସ ଯଦି ମହାଭାରତ ଛଡ଼ା ଆଉ କିଛି ବି ଲେଖିନଥାନ୍ତେ, ତଥାପି ସେ ସେତିକି ଲୋକପ୍ରିୟ ହେଇଥାନ୍ତେ ଯେତିକି ସେ ଆଜି ଅଛନ୍ତି। ଠିକ୍ ସେହିପରି ବଳରାମ ଦାସ ଯଦି ଜଗମୋହନ ରାମାୟଣ ଛଡ଼ା ଆଉ ଗୋଟିଏ ବି ଗ୍ରନ୍ଥ ନ ଲେଖିଥାନ୍ତେ, ତଥାପି ସେ ସେତିକି ପରିଚିତ ଥାନ୍ତେ ଯେତିକି ସେ ଆଜି ଅଛନ୍ତି। ତେବେ ଜଗମୋହନ ରାମାୟଣରେ ସାଧାରଣ ଓଡ଼ିଶାର ପୁରପଲ୍ଲୀର କଥା, ବିବାହ ଉତ୍ସବ ଇତ୍ୟାଦିର କଥା ବର୍ଣ୍ଣିତ ହୋଇଛି। ଏଥିରେ ଗୋଟେ ମଜା କଥା ମନେ ପଡ଼େ। ଥରେ ଗୋଟେ ମେଘୁଆ ଅପରାହ୍ନରେ ଜେଜେ ଆଉ ନାତି ବସି କଥାବାର୍ତ୍ତା କରୁଛନ୍ତି। ହଠାତ୍ ନାତି କହୁଛି, ଜେଜ, ସେଦିନ ଯୋଉ ରାମଙ୍କ ଗପଟା କହୁଥିଲ ଟିକେ କହୁନ। ଆଚ୍ଛା ଜେଜ, କହିଲ ରାମ ଏବେ କ'ଣ କରୁଥିବେ? ସେଠୁ ଜେଜ କହୁଛନ୍ତି, ରାମ ଏବେ ଚିତ୍ରିତ ସଢ଼େଇରେ ଚାଉଳ ଭଜା ଖାଉଥିବେ। ରାମ, ଶ୍ରୀରାମ ପ୍ରଭୁ ଚିତ୍ରିତ ସଢ଼େଇରେ ଚାଉଳ ଭଜା ଖାଉଛନ୍ତି। କାରଣ ସେ ରାମ ଆଉ ଆଦର୍ଶ ପୁରୁଷ ରାମ ନୁହନ୍ତି, ସିଏ ଆମରି ରାମ, ସିଏ ଆମରି ରାମ, ଆମରି ସୀତା, ଆମ ସହ ଚଳପ୍ରଚଳ ହେଉଛନ୍ତି। ସିଦ୍ଧ ପୁରୁଷ ବଳରାମ ଦାସ ସଂସ୍କୃତ ପଢ଼ିଥିଲେ, ପାତ୍ରଙ୍କର ପୁତ୍ର ଥିଲେ, ଧନର ଅଭାବ ନଥିଲା, ଶିକ୍ଷାର ମଧ୍ୟ ଅଭାବ ନଥିଲା। ସେ ଯଦି ଚାହିଁଥାନ୍ତେ ତାହେଲେ ସଂସ୍କୃତରେ ଅନର୍ଗଳ ଭାବରେ ଲେଖିଦେଇ ପାରିଥାନ୍ତେ, କିନ୍ତୁ ସିଏ ଲେଖିଲେ ଓଡ଼ିଆ ରାମାୟଣ, ଓଡ଼ିଆଙ୍କ ପାଇଁ ରାମାୟଣ। ଜେଜର ରାମ ହେଉଛନ୍ତି ତାଙ୍କ ନିଜସ୍ୱ ରାମ, ସେ ଆଉ କାହାର ରାମ ନୁହନ୍ତି, ତାଙ୍କ ନିଜ ରାମ। ସେଥିପାଇଁ ରାମ ବସି ଚାଉଳ ଭଜା ଖାଉଛନ୍ତି। ସେହିପରି ଆଉ ଗୋଟେ ପରିସ୍ଥିତି ହେଇଛି, ଯେତେବେଳେ ଆମେ ଜାଣିଛନ୍ତି ଓଡ଼ିଆ ପର ଲଙ୍କାଧିପତି ରାବଣ ହିମାଳୟର କୈଳାସ ପର୍ବତ ଛାଡ଼ି ଢେଙ୍କାନାଳର କପିଳାସରେ ତପସ୍ୟା କରୁଛନ୍ତି। ଆମ ଢେଙ୍କାନାଳର କପିଳାସରେ ପାର୍ବତ୍ୟାଞ୍ଚଳର ଲୋକମାନେ, ଯେଉଁମାନେ ସାଧାରଣ ଆଦିବାସୀ, ଯାହାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜ ମଣିଷର ସ୍ୱୀକୃତି ଦିଏ ନାହିଁ, ସିଏ ସାଜିଛନ୍ତି ନାୟକ ଜଗମୋହନ ରାମାୟଣରେ। ସେ ସେଠି କ'ଣ କରୁଛନ୍ତି ନା ରାମଙ୍କ ପକ୍ଷରୁ ଯୁଦ୍ଧ କରୁଛନ୍ତି। ଏହା ଛଡ଼ା ଆମ ଓଡ଼ିଶାରେ ଥିବା ବିଭିନ୍ନ ସ୍ଥାନ ଯେମିତି ବାମଣ୍ଡା ହେଲା, ବଣେଇ ହେଲା, ଯାହା ଅତି ଯାହାକୁ ଲୋକମାନେ ଏତେ ଜାଣନ୍ତି ନାହିଁ, ବାମଣ୍ଡା କହିଲେ ଲୋକ ଜାଣନ୍ତି ନାହିଁ, ତାକୁ ମଧ୍ୟ ସେ ନିଜ ସାହିତ୍ୟରେ ସ୍ଥାନ ଦେଇଛନ୍ତି, ତାଙ୍କୁ ସାହିତ୍ୟିକ ମାନ୍ୟତା ଦେଇଛନ୍ତି। କ'ଣ ହେଇଛି ନା ବାନର ସେନାମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛନ୍ତି ସେତେବେଳେ ବାଟ ବଣା ହେଇଯାଇଛନ୍ତି, ସେଥିପାଇଁ ବଣେଇ, ଆଉ ଯାଉ ଯାଉ ବାଁକୁ ମାଡ଼ି ଯାଇଛନ୍ତି, ସେଥିପାଇଁ ନାଁ ହେଇଛି ବାମଣ୍ଡା। ଜଗମୋହନ ରାମାୟଣର ସୀତା ଓଡ଼ିଆ ଘରର ବୋହୂ ଆଜ୍ଞା, ସେ ମଧ୍ୟ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ବୋହୂଟିଏ ଯେମିତି ସକାଳୁ ଉଠି ରୀତିନୀତି ତାର ପାଳନ କରେ, ସବୁ କାମ କରିସାରିଲା ପରେ ମଧ୍ୟ ଶାଶୁଠାରୁ ତାଡ଼ନା ଶୁଣେ, କଟୁ କଥା ଶୁଣେ, ଆମ ସୀତା ମଧ୍ୟ ସେହିପରି ସବୁ କାମ କରିସାରିଲା ପରେ ବି ମାଙ୍କର, ଶାଶୁଙ୍କର କଟୁ କଥା ଶୁଣୁଛନ୍ତି, ସହୁଛନ୍ତି। ସେଥିପାଇଁ ସୀତା ହେଉଛନ୍ତି ଆମ ଓଡ଼ିଆ ଘରର ବୋହୂ। ଯେତେବେଳେ ଆମ ଘରେ ସ୍ୱାମୀଙ୍କର କିଏ ବନ୍ଧୁବାନ୍ଧବ ଆସିଲେ, ଯେମିତି।
ନାରୀଟିଏ ନିଜ ହାତରେ ରୋଷେଇ କରି ଖାଇବାକୁ ଦିଏ। ସୀତା ବିଦେହର ରାଜପୁରର କନ୍ୟା, କେତେ ବଡ଼ ରାଜାଙ୍କର ବୋହୂ, ସିଏ ମଧ୍ୟ ନିଜ ହାତରେ ରାନ୍ଧୁଛନ୍ତି ଏବଂ ନିଜ ହାତରେ ଖାଇବା ପାଇଁ ଦେଉଛନ୍ତି। ଇଏ ଆମ ଓଡ଼ିଆମାନଙ୍କର ଅତିଥି ପରାୟଣତା ଆଜ୍ଞା। ଇଏ ଆମ ଓଡ଼ିଆର କଥା, ଇଏ ଆମ ଓଡ଼ିଶାର କଥା। ଜଗମୋହନ ରାମାୟଣରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ କଥା ମଧ୍ୟ କୁହାଯାଇଛି। ଥରେ ହନୁମାନ ଲଙ୍କା ବୁଲିବାକୁ ଯାଇଛନ୍ତି। ଯେତେବେଳେ ଲଙ୍କା ବୁଲିବାକୁ ଯାଇଛନ୍ତି, ସେଠି ଦେଖୁଛନ୍ତି ଯେ ଅସୁରମାନେ ବେଦ ପାଠ କରୁଛନ୍ତି। ଏଠି ମନେ ରଖନ୍ତୁ ଆଜ୍ଞା, ଅସୁରମାନେ ବେଦ ପାଠ କରୁଛନ୍ତି। ସେଠୁ ରାମକୁ ଆସି ସେ କହୁଛନ୍ତି, ଆଜ୍ଞା, ଲଙ୍କାର ଲୋକମାନେ ତ ବେଦ ପାଠ କରନ୍ତି। ସେଠୁ ରାମ କହୁଛନ୍ତି, ଆଚ୍ଛା ଆଚ୍ଛା, ସେମାନେ ବେଦ ପାଠ କରୁଛନ୍ତି, ତାହେଲେ ଯେଉଁମାନେ ବେଦ ପାଠ କରନ୍ତି ଆମେ ତାଙ୍କୁ ଆକ୍ରମଣ କରିବାନି। ବେଦ ପାଠ କରୁଛନ୍ତି, ବେଦ ବିଶିଷ୍ଟ ନା ବଡ଼, ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛି ବେଦ। ତେବେ ସେଠୁ ହନୁମାନ ତାଙ୍କୁ ବୁଝେଇ ଦଉଛନ୍ତି ଯେ ସ୍ନାନ କରନ୍ତି ନ ପାଲଟନ୍ତି ଯେ ବାସ, ନୁହନ୍ତି ଶୁଚିମନ୍ତ କରନ୍ତି ବହୁ ରୋଷ। ଏଠି ସିଧାସଳଖ ଭାବରେ ସେ ବ୍ରାହ୍ମଣମାନଙ୍କୁ ଆକ୍ଷେପ କରିଛନ୍ତି, କାରଣ ସେଇ ସମୟରେ ଧର୍ମକୁ, ସାହିତ୍ୟକୁ ଏବଂ ଶିକ୍ଷାକୁ ବ୍ରାହ୍ମଣମାନେ ତାଙ୍କର ଏକଚାଟିଆ ନୀତି ବୋଲି ଗ୍ରହଣ କରିଦେଇଥିଲେ। କିନ୍ତୁ ଧର୍ମ ହେଉଛି ସମସ୍ତଙ୍କର, ଧର୍ମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସେ ଚଣ୍ଡାଳ ହେଉ, ସେ ସାନ୍ତାଳ ହେଉ, ସେ କନ୍ଧ ହେଉ, ସେ କୋଲ ହେଉ, ଧର୍ମ ସମସ୍ତଙ୍କର, ଭଗବାନ ସମସ୍ତଙ୍କର, ଶିକ୍ଷା ମଧ୍ୟ ସମସ୍ତଙ୍କର। କିନ୍ତୁ ବ୍ରାହ୍ମଣମାନେ ପୁରା ସବୁ ସମାଜର ଚୁଟି ଧରିଲା ପରି ସେଇ ସମୟରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବଳରାମ ଦାସ, ପଞ୍ଚସଖାର ସମସ୍ତ କବିଗଣ। କିନ୍ତୁ ବଳରାମ ଦାସଙ୍କ ଲେଖନୀ ବର୍ତ୍ତମାନ ପର୍ଯ୍ୟନ୍ତ ଅନନ୍ୟ ହୋଇ ରହିଛି। ଧର୍ମ ପାଇଁ ସନ୍ନ୍ୟାସର ପ୍ରୟୋଜନ ନାହିଁ ଆଜ୍ଞା, ଧର୍ମ ପାଇଁ ସନ୍ନ୍ୟାସର ପ୍ରୟୋଜନ ନାହିଁ। ଧର୍ମ ପାଇଁ ଦରକାର ମନଟି। ଯିଏ ଭକ୍ତିଭାବ ରଖି ଧର୍ମ କରିବ, ଯିଏ ଭକ୍ତିଭାବ ରଖି ଠାକୁରଙ୍କୁ ସ୍ନେହ କରିବ, ପ୍ରଭୁ ତାର। ପ୍ରଭୁ କହିବେନି ମୁଁ ହେବି ରାଜାର, ପ୍ରଭୁ କହିବେନି ମୁଁ ହେବି ମନ୍ତ୍ରୀର, ପ୍ରଭୁ କହିବ ମୁଁ ସାଧାରଣ ଯିଏ ଜୋତା ସଫା କରୁଥିବ ମୁଁ ତାର ବି ହେବି। ପ୍ରଭୁ ହେବେ ରିକ୍ସାବାଲାର, ପ୍ରଭୁ ହେବେ ସାଧାରଣ ଅଟୋ ଚାଳକର। ଜଗମୋହନ ରାମାୟଣ ଆଲୋଚନା କଲା ବେଳେ ସେ ସାଧାରଣ ଭାତୃମିଳନର କଥା ମଧ୍ୟ କହିଛନ୍ତି। ସାଧାରଣ ରାମ ହେଉଛନ୍ତି ଆମର ତଥାକଥିତ ଚରିତ୍ର, ସେ ତାଙ୍କୁ ବଡ଼ ବୋଲି ଦେଖିନାହାନ୍ତି। ସେ ରାମ ଭାଇ, ଲକ୍ଷ୍ମଣ ବି ଭାଇ, ଆମର ଭାଇ। ଯେତେବେଳେ ବାହାଘର ସରିଲା ପରେ ରାମ ସୀତା ଯାଉଛନ୍ତି ପୁରୀ ବୁଲିବାକୁ, ରାମ ସୀତା ଯେତେବେଳେ ପୁରୀ ବୁଲିବାକୁ ଯାଉଛନ୍ତି, ବଳରାମ ଦାସ ସେତେବେଳେ ରାମ, ଲକ୍ଷ୍ମଣ, ସୀତାଙ୍କ ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସମନ୍ୱୟ ଦେଖୁଛନ୍ତି। ଯେତେବେଳେ ଜଗମୋହନ ରାମାୟଣ ଲେଖୁଛନ୍ତି, ସେତେବେଳେ ବି ସେ କହୁଛନ୍ତି, ମୁଁ ତ ସାଧାରଣ ମୂଷା ଛୁଆଟେ, ମୋ ପାଟିରୁ କ'ଣ ନାଗସାପ ବାହାରି ପାରିବ? ସେଇପରିକା ମୁଁ ତ ସାଧାରଣ ନିମିତ୍ତ ମାତ୍ର, ମୁଁ ଜଗମୋହନ ରାମାୟଣ ଲେଖିଦେବି ନା? ମୁଁ କରିନି ଆଜ୍ଞା, ମୋର ଭୁଲ ନାହିଁ, ଲେଖିଛନ୍ତି ଏଇଟା ଆମର ପ୍ରଭୁ ଜଗନ୍ନାଥ। ଯେତେବେଳେ ରାମଚନ୍ଦ୍ର ବିଳାପ କରୁଛନ୍ତି, ସୀତାଙ୍କୁ ନ ପାଇ ଯେତେବେଳେ ବିଳାପ କରୁଛନ୍ତି, ସେତେବେଳେ ସୁଗ୍ରୀବ ତାଙ୍କୁ ଚେତାଇ ଦଉଛନ୍ତି। ରାମଚନ୍ଦ୍ର ବିଳାପ କରୁଛନ୍ତି, ସୁଗ୍ରୀବ ଚେତାଇ ଦଉଛନ୍ତି। କେମିତି ନା ରାଜା ହିସାବରେ ନୁହେଁ, ସେ ବି ଗୋଟେ ସାଧାରଣ ଲୋକ, ଆମ ଓଡ଼ିଶାର ଲୋକ, ଆମରି ଗାଁର ଲୋକ, ତାକୁ ଚେତାଇ ଦଉଛନ୍ତି। ସାଧାରଣ ଓଡ଼ିଆଟେ ଯେଉଁ ଅସୁବିଧା ଭୋଗେ, ସିଏ ବି ସେଇ ଅସୁବିଧା ଭୋଗୁଛି। କ'ଣ ନା, ଆପଣା ଠାରୁ ଆପଣା ନାହିଁ ହାଦେ କେହି, ବନ୍ଧୁ କୁଟୁମ୍ବ ହିଁ ଗୁଣ ଯେ ତାହାର ସେହି। ଯେତେ କାଳ ଶରୀର ବୟସ ବଳ ଥାଇ, ତେତେ କାଳ ସମସ୍ତେ ବୋଲାନ୍ତି ବନ୍ଧୁ ଭାଇ। ରାମ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବଳ ବୟସ ଅଛି, ସେଇ ପର୍ଯ୍ୟନ୍ତ ଯୋଉ ଭାଇ ଭାଇ ହଉଛ, ଭାରିଜା ଭାରିଜା ହଉଛ, ସିଏ ବି ସେଇ ପର୍ଯ୍ୟନ୍ତ ପୂଜିବେ ତମକୁ। ସେ ରାମଙ୍କୁ ଚେତାଇ ଦଉଛନ୍ତି ଆଜ୍ଞା। ସେ ରାମ ହଉଛନ୍ତି ଆମର ଅତି ନିଜର। ସେହିପରି ତାରାଙ୍କୁ ବୁଝେଇ ଦଉଛନ୍ତି, ଯେତେବେଳେ ସେ ବିଧବା ହେଇଯାଉଛନ୍ତି, ସ୍ୱାମୀଙ୍କ ଦୁଃଖରେ ଦୁଃଖିତ ହୋଇ ପଡୁଛନ୍ତି, ତାଙ୍କୁ ବୁଝେଇ ଦେଉଛନ୍ତି, ସଂସାର ମାୟା ସେ ପୁଣ ଯେବେ ଅଚିର, ଅବଶ୍ୟ ପ୍ରାଣକୁ ଛାଡ଼ି ଯାଏ ଏ ଶରୀର। ମେରୁ କନ୍ଦର ଗୋ ହିମବନ୍ତ କପିଳାସ, ଏହି ଗିରି ମାନେ ଗୋ ହୋଇବ ପୁଣି ନାଶ। କ'ଣ ତୁ ଭାବୁଛୁ, କ'ଣ ସମାଜକୁ ନିଜର ବୋଲି କହୁଛୁ, କ'ଣ ସ୍ୱାମୀ ବୋଲି କହୁଛୁ? ଘଟ ଛୁଟିଗଲେ ସମସ୍ତେ ଭୂତ ବୋଲି ହିଁ କହିବେ। ଆଜି ଯୋଉ ଏଠି ବସିକି ତୁ ମୋର ତାର ବୋଲି କହୁଛୁ, ତୁ ମରିଗଲା ପରେ ତୋତେ ଛୁଇଁଲା ପରେ ଗାଧେଇବେ ସେମାନେ। କୋଉ ମାୟାର କଥା କହୁଛୁ, କୋଉ ମୋହର କଥା କହୁଛୁ? ସାଧାରଣ ଭାବରେ ତାଙ୍କୁ ବୁଝାଇ ଦେଉଛନ୍ତି। ତାପରେ ଆସିବେ ଆଜ୍ଞା ଲକ୍ଷ୍ମୀ ପୁରାଣ ଉପରେ। ଲକ୍ଷ୍ମୀ ପୁରାଣ ନାରୀବାଦର ଏକ ପ୍ରକୃଷ୍ଟ ପରିଚୟ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନାରୀବାଦ ନୁହଁ। କାରଣ ନାରୀବାଦ ଆରମ୍ଭ ହେଉଛି 1960 ପରବର୍ତ୍ତୀ। ତେଣୁ ଯେଉଁ ବାଦ ପରବର୍ତ୍ତୀ ସମୟରେ ସୃଷ୍ଟି ହେଇଛି, ତାର ପ୍ରଭାବ କେମିତି ପଡ଼ିପାରିବ? ତେଣୁ ଯେଉଁମାନେ ଲକ୍ଷ୍ମୀ ପୁରାଣକୁ ନାରୀବାଦ ବୋଲି କୁହନ୍ତି, ଟିକେ ଭାବିବାର କଥା। ଠିକ ଅଛି, ନାରୀବାଦର ଲକ୍ଷଣ ରହିଛି। ଲକ୍ଷ୍ମୀ ନିଜର ମହତ୍ଵ ବୁଝିପାରିଛନ୍ତି, ଲକ୍ଷ୍ମୀ ନିଜର ଅଧିକାର ବୁଝିପାରିଛନ୍ତି। ଯଦି ସେ ଚାହିଁଥାନ୍ତେ, ଯଦି ଜଗନ୍ନାଥ ବି ଚାହିଁଥାନ୍ତେ ଯେ ମୁଁ ଭାଇର କଥା ଶୁଣିବିନି, ମୋ ସ୍ତ୍ରୀକୁ ନେଇକି ଭିନ୍ନେ ହେଇକି ରହିବି, ସେ କ'ଣ ପାରିନଥାନ୍ତେ? ଜଗନ୍ନାଥ ପାରିଥାନ୍ତେ ନା ପାରିନଥାନ୍ତେ? ପାରିଥାନ୍ତେ। କିନ୍ତୁ ସେଇଠି ସେ ଭାଇଙ୍କ କଥା ଶୁଣୁଛନ୍ତି, ଭାଇଙ୍କ ଆଜ୍ଞା ପାଳନ କରୁଛନ୍ତି। କାରଣ ସଂକ୍ରାନ୍ତି ବା କ୍ରାନ୍ତି ଗୋଟେ ଦିନରେ ଆସେ ନାହିଁ ଆଜ୍ଞା।
ତା ପାଇଁ ଲାଗେ ତପସ୍ୟା, ତା ପାଇଁ ଲାଗେ ବୟସ, ତା ପାଇଁ ଲାଗେ ସମୟ, ତା ପାଇଁ ଦରକାର ପରିଧି। ତେଣୁ ବଳରାମଙ୍କ କଥାକୁ ସେ ଶୁଣୁଛନ୍ତି। ଭାଇ କହୁଛନ୍ତି ତ, ଭାଇ ଯାହା କହୁଛନ୍ତି ସେଇଟା ଠିକ, ତୁମେ ଯାଅ, ତୁମକୁ ଛାଡ଼ିଦେଲି। ଭାଇ ଭାଇଙ୍କ ଭିତରେ ସ୍ନେହ। ବର୍ତ୍ତମାନ ଆଜ୍ଞା ଘରେ କାଠିଟିଏ ଛିଡ଼ିଗଲେ ହିଡ଼ ମରାମତି ହେଇଯାଉଛି, ହିଡ଼ ବାଣ୍ଟ ହେଇଯାଉଛି, କିନ୍ତୁ ସେଇ ସମୟରେ ଦେଖନ୍ତୁ ଭାଇ ପାଇଁ ଭାରିଜାକୁ ଛାଡ଼ି ଦଉଛନ୍ତି। ଇଏ ହେଉଛି ଆଦର୍ଶ, ଇଏ ହେଉଛି ପରମ୍ପରା। ସେହିପରି ବଉଳା ଅଧ୍ୟାୟରେ ଆମେ ସମସ୍ତେ ବଉଳା ଅଧ୍ୟାୟ ଜାଣିଛୁ। ବଉଳା ଅଧ୍ୟାୟ ସମସ୍ତେ ଜାଣିଛନ୍ତି ଯେ ବଉଳା ଗାଈଟି ଥିଲା, ଯେତେବେଳେ ବଣକୁ ଗଲା ନିପୁଆ ନାମକ ବାଘ ହାବୁଡ଼ରେ ପଡ଼ିଲା। ଗାଈ କହିଲା ମୁଁ ତୋତେ ଗାଈକୁ କହିଲା ମୁଁ ତୋତେ ଖାଇବି। ଗାଈ କହିଲା ନାଇଁ ମୋତେ ଖାଆନି, ମୋର ଗୋଟେ କୁନି ବାଛୁରୀ ଅଛି, ମୁଁ ତାକୁ ଟିକେ କ୍ଷୀର ଦେଇ ଆସେ, ତାପରେ ତୁ ମୋତେ ଖାଇବୁ। ବାଘ ଛାଡ଼ି ଦଉଛି। କ'ଣ ବଉଳା ଅଧ୍ୟାୟ ଏତିକି ନୁହେଁ ଆଜ୍ଞା। ବଉଳା ଅଧ୍ୟାୟ ହେଉଛି ବିଶ୍ୱାସର କଥା, ବଉଳା ଅଧ୍ୟାୟ ହେଉଛି ସତ୍ୟର କଥା। ବାଘ ହିଂସ୍ର ଜନ୍ତୁମାନଙ୍କର ଯଦି କଥା ଆମେ ମନେ ପକେଇବା, ତେବେ ସର୍ବପ୍ରଥମେ ଆଖି ବନ୍ଦ କରିକି ଆମେ ଭାବିବା ଗୋଟେ ହିଂସ୍ର ଜନ୍ତୁଟେ। ଆମ ମନରେ ପ୍ରଥମେ ଆସିବ ବାଘ, କାରଣ ଆମେ ଜାଣିଛନ୍ତି ବାଘ ହେଉଛି ହିଂସ୍ର। ସେ ହିଂସ୍ର ପଶୁ ଯଦି ବିଶ୍ୱାସ କରିପାରୁଛି, ବିଶ୍ୱାସ କଲା ନା, ଗାଈକୁ ଛାଡ଼ିଦେଲା ଯା, ସିଏ ଯଦି ବିଶ୍ୱାସ କରିପାରୁଛି ତେବେ ଆମେ କାହିଁକି ନା? ସେ ସମୟରେ ପରିସ୍ଥିତି ସେମିତି ହେଇଥିଲା। ଆଖି ବନ୍ଦ କରି ବଳରାମ ଦାସ ଲେଖିନାହାନ୍ତି। ସେଇ ସମୟରେ ହଠାତ୍ ମଣିଷର ମଣିଷ ପ୍ରତି ବିଶ୍ୱାସ ତୁଟି ଯାଇଥିଲା। ସେଇ ସମୟରେ ହଠାତ୍ ମଣିଷ ସତ୍ୟ ପାଳନ କରିବା ପାଇଁ ଇଚ୍ଛା କଲା ନାହିଁ। ତାକୁ ରୋକିବା ପାଇଁ, ସେଥିରେ ସଂସ୍କାର ଆଣିବା ପାଇଁ ସେ ଲେଖୁଛନ୍ତି ବଉଳା ଅଧ୍ୟାୟ। ବାଘ ବିଶ୍ୱାସ କରିଛି ବଉଳାକୁ। ସେଇଠି ସମାନ ପରିମାଣରେ ବଉଳା ତାର ସତ୍ୟ ରକ୍ଷା କରିଛି। ବଉଳା ଯଦି ପଳେଇଥାନ୍ତା, ଯାଇକି ତାର ବାଛୁରୀକୁ ଧରି ଆଉ ଗୋଟେ ଗାଁକୁ ପଳେଇଥାନ୍ତା, ତାହେଲେ ବାଘ କ'ଣ କରିଥାନ୍ତା? କିଛି କରିପାରିଥାନ୍ତା କି? କିଛି। ତଥାପି ସିଏ ଫେରିକି ଆସୁଛି, ନିଜର ସତ୍ୟ ରକ୍ଷା କରୁଛି। ସତ୍ୟ ସତ୍ୟ ଚିରକାଳ ସତ୍ୟ, ଜୀବନ ଯାଉ ପଛେ ବଚନ ନ ଯାଉ। ସେ ଗୋଟେ ପଶୁଟେ ହେଇ ସୁଦ୍ଧା ସେଇ କଥା କହିଦଉଛି। ସେଥିପାଇଁ ସେଇଠି ଭଗବାନ କହୁଛନ୍ତି, ଗାଈ ମନ କଥାକୁ ଯେ ଜାଣିଲେ ଗୋବିନ୍ଦ, ଗାଈ ମନ କଥାକୁ ଯେ ଜାଣିଲେ ଗୋବିନ୍ଦ, ଏଇ କଥା ଗୋଟି ମତେ ଲାଗୁଅଛି ଛନ୍ଦ, ମତେ ଟିକେ ଛନ୍ଦ ଲାଗୁଛି। ଏ ଗାଈଟା ହିଁ କେତେ ଛାନିଆ ହଉଛି ପୁଣ୍ୟ କରିବ ବୋଲି। ମନେ ମନେ ବିଚାର ଯେ କଲେ ଚକ୍ରଧର, ଗାଈ ଛାର ହୋଇଣ ପାପକୁ ଏତେ ଡର। ମଣିଷମାନେ ଏତେ ପାପ କରୁଛନ୍ତି, ମଣିଷ ମାରି ଦଉଛନ୍ତି, ଦୁଃଖ ନାହିଁ, ତ ସାମାନ୍ୟ ସତ୍ୟ ରକ୍ଷା କରିବା ପାଇଁ ମରିବା ପାଇଁ ଯାଉଛୁ। ଗାଈ ଜାଣିଛି ବାଘ ହାବୁଡ଼ରେ ଗଲେ ବାଘ କାମୁଡ଼ିକି ଛିଡ଼େଇ ଦେବ, ସେ ମୃତ୍ୟୁ ଠାରୁ କଷ୍ଟ ମୃତ୍ୟୁ ଅଛି? ଆପେ ଆପେ ମରିବା ଅଲଗା କଥା, ବାଘ ସମ୍ମୁଖକୁ ଯିବ, ବାଘ କୋଉପରି ଖାଇବ ଆପଣମାନେ ଜାଣୁଥିବେ। ତା ସତ୍ତ୍ୱେ ବି ନିଜ ବାଛୁରୀକୁ ଛାଡ଼ି ସେ ଯାଉଛି। ଗଲାବେଳେ ବାଛୁରୀକୁ ଶିଖେଇ ଦେଇ ଯାଉଛି, ଶୁଣେ ବାବା, ଯେତେବେଳେ ତୋତେ ତୋ ମାଲିକ ବାନ୍ଧିବ ମୁଣ୍ଡ ଟିକେ ନୁଆଇଁ ଦଉଥିବୁ, ଯେତେବେଳେ ବଣକୁ ଯିବୁ ଏକୁଟିଆ ଯିବୁନି, ସାଙ୍ଗସାଥି ହେଇକି ଯିବୁ। ମାଟି ଛାଡ଼ି ଯାଉଛି ନା, ଆଉ କେବେ ଫେରିବନି, ମୃତ୍ୟୁ ଶରଣକୁ ଯାଉଛି। ସେହିପରି ମୃଗୁଣୀ ସ୍ତୁତି ଆଜ୍ଞା। ମୃଗୁଣୀ ସ୍ତୁତିରେ ଯେତେବେଳେ ମୃଗ ଯେତେବେଳେ ବ୍ୟାଧ ଶିକାରରେ ପଡ଼ିଛି, ସେତେବେଳେ ସେ ସିଧାସଳଖ ଭାବରେ ଆଖି ବନ୍ଦ କରି ବିଷ୍ଣୁଙ୍କୁ ମନେ ପକାଉଛି, ହେ ପ୍ରଭୁ, ତୁମେ ତ ସମସ୍ତଙ୍କୁ ଉଦ୍ଧାର କଲ, ମୋ ବେଳେ କାହିଁ ଶୋଇପଡ଼ୁଛ? ଠିକ୍ ସେମିତି ଯେତେବେଳେ କୃଷ୍ଣ ଦେଖିଲେ ଦ୍ରୌପଦୀଙ୍କର ଚିରହରଣ ହେଉଛି, ସଭାରେ ସମସ୍ତେ ବସିଛନ୍ତି, ବଡ଼ ବଡ଼ ସଭାପତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ସମସ୍ତେ ଅଛନ୍ତି, ପାଞ୍ଚ ପାଣ୍ଡବ ମଧ୍ୟ ଅଛନ୍ତି। ସେଇଠି ଚିରହରଣ ହେଉଛି, ସାଧାରଣ ଲୋକର ହଉନି ଆଜ୍ଞା, ପାଞ୍ଚାଳୀଙ୍କର ହଉଛି। ପାଞ୍ଚାଳୀ, ପାଞ୍ଚାଳ ନଗରର ରାଜକନ୍ୟା ପାଞ୍ଚାଳୀ, ପାଞ୍ଚ ପାଞ୍ଚ ପାଣ୍ଡବଙ୍କର ପତ୍ନୀ, ତାଙ୍କୁ ଯଦି ସଭାରେ ବିବସ୍ତ୍ର କରାଯାଉଛି, ସାଧାରଣ ନାରୀର ମାନ ସେଠି କାହିଁ? ସେଠି ଯେତେବେଳେ ସେ ଡାକୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଆସୁନାହାନ୍ତି, କାରଣ ଗୋଟେ ହାତ ଶାଢ଼ୀରେ ଧରିଛନ୍ତି ନା, ବିଶ୍ୱାସ ନାହିଁ ପ୍ରଭୁ ଆସିବେନି। ଗୋଟେ ହାତ ଯୋଉ ପର୍ଯ୍ୟନ୍ତ ଶାଢ଼ୀରେ ଧରିଛନ୍ତି ଛାଡୁନା, ଆସୁନାହାନ୍ତି। ଯେତେ ଡାକିଲେ ବି ପ୍ରଭୁ କୃଷ୍ଣ କୃଷ୍ଣ କହି ଆସୁନାହାନ୍ତି। ଦି ହାତରେ ଧରୁଛନ୍ତି ଯେତେବେଳେ, ତଥାପି ଆସୁନାହାନ୍ତି। ଯେତେବେଳେ ଦ୍ରୌପଦୀ ଦୁଇ ହାତକୁ ଉପରକୁ ଟେକି ଦଉଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ କରୁଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ ପରେ ହିଁ ଭଗବାନ ଆସୁଛନ୍ତି। ମୋ ଉପରେ ବିଶ୍ୱାସ ନାହିଁ, ମୁଁ ତୋର ଚିରହରଣ ହେବାକୁ ଦେବି? ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ କରୁଛନ୍ତି।